ସାଙ୍ଗ ବଢ଼ାଇଲା ସାଙ୍ଗକୁ ସାହାଯ୍ୟର ହାତ, ଦୀର୍ଘ ଦିନର ସମସ୍ୟାର ହେଲା ସମାଧାନ। ବନ୍ଧୁତା ଏଭଳି ଏକ ଶବ୍ଦ ଯାହାକୁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ କିମ୍ବା ତାହାକୁ ପ୍ରଦର୍ଶିତ ମଧ୍ୟ କରାଯାଇପାରେ ନାହିଁ। ବିପଦରେ ଯିଏ ସାହାଯ୍ୟ କରେ ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ଏଭଳି ଏକ ବନ୍ଧୁ ମଧ୍ୟରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଅଞ୍ଚଳରେ। ଜଣେ କଲେଜ ବେଳର ସାଙ୍ଗର ଦୁଃଖ ଦେଖି ନପାରି ଆଉ ଜଣେ ସାଙ୍ଗ କିଭଳି ସାହାଯ୍ୟର ହାତ ବଢ଼ାଇଛି, ତାହା ହିଁ ପ୍ରେରଣା ଦେଇଛି। ଏକ ସୁସ୍ଥ ସମାଜକୁ ଏହି ଘଟଣାଟି ଉଦାହରଣ ସ୍ୱରୂପ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗାଁର ସୁଶାନ୍ତ କୁମାର ସାମଲ ନାମକ ଜଣେ ଦିବ୍ୟାଙ୍ଗ। ନିଜର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଓ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ରାଇସାଇକେଲର ବ୍ୟବହାର କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ହେବ ତାଙ୍କର ସେଇ ଟ୍ରାଇସାଇକେଲଟି ଭାଙ୍ଗିରୁଜି ଯାଇଥିଲା। ତେବେ ଗୋଟିଏ ନୂଆ ଟ୍ରାଇସାଇକେଲ ପାଇବା ପାଇଁ ସେ ଏଇ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। କିନ୍ତୁ ଦିନେ ହଠାତ୍ ଦେଖା ହେଇଗଲେ ସୁଶାନ୍ତଙ୍କ କଲେଜ ବେଳର ବନ୍ଧୁ ଦିନେଶ। ଏମିତି ସାଙ୍ଗର ଦୁଃଖ ସୁଖ ବୁଝିବା ପାଇଁ ଦିନେଶ ପଚାରିଦେଲେ, ଆଉ ସାଙ୍ଗ ଭଲ ତ? ସୁଶାନ୍ତ ନିଜର ଦୁଃଖ ବିଷୟରେ କହୁ କହୁ ଦିନେଶକୁ ନିଜର ଟ୍ରାଇସାଇକେଲ ବିଷୟରେ କହିଥିଲେ, ସେ କେମିତି ଏହା ପାଇଁ ହଇରାଣ ହେଉଛନ୍ତି। ଯେହେତୁ ଦିନେଶ ପେଶାରେ ଜଣେ ସାମ୍ବାଦିକ, ତେଣୁ ସେ କିଛି ସାହାଯ୍ୟ କରିବେ ବୋଲି ମଧ୍ୟ ଆଶା ରଖିଥିଲେ। ଏ ଆଶା ସତ ମଧ୍ୟ ହେଲା। ଦିନେଶ ନିଜ ଆଡ଼ୁ ଚେଷ୍ଟା କଲେ କିଭଳି ଏହି ଟ୍ରାଇସାଇକେଲଟି ମିଳିପାରିବ ଏବଂ ଯୋଗାଯୋଗ କରନ୍ତି ସାମ୍ବାଦିକ ସୁଧାକର ସାହୁ ଓ ପତିତ ପାବନ ବାଡ଼ିଆ ସାର୍ଙ୍କ ସହ। ତେବେ ଏହାର 2 ଦିନ ପରେ ସାମ୍ବାଦିକ ସୁଧାକର ସାହୁ, ଦିନେଶ ଓ ପତିତ ପାବନ ବାଡ଼ିଆ ସାର୍ ମିଶି ସରକାରୀ ତହସିଲରୁ ସୁଶାନ୍ତଙ୍କୁ ଏକ ନୂତନ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଟ୍ରାଇସାଇକେଲ ପାଇବା ପରେ ସୁଶାନ୍ତ ନିଜ ପ୍ରତିକ୍ରିୟାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odia News Today.